ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡି ଉପରେ ଗୋଟେ ନୂଆ ରେସିପି ବନେଇବା। ଏ ରେସିପି ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସାମଗ୍ରୀ ନେଇକି ଆମେ ଏ ରେସିପି ବନେଇବା। ୟାକୁ ଆପଣ ଗରମ ଭାତ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ତ ବନେଇବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆମକୁ କ'ଣ ସବୁ ଦରକାର। ପ୍ରଥମେ ଆମେ ନେବା ଭେଣ୍ଡି। ଭେଣ୍ଡିକୁ ଏହିପରି ଭାବରେ ବଡ଼ ବଡ଼ ସାଇଜ୍ର କାଟିକି ନେବେ। ତା ସହିତ ନେବା ଆମ୍ବ। ଯଦି ଆପଣଙ୍କ ପାଖରେ ଆମ୍ବ ନାହିଁ, ଆପଣ ୟା ବଦଳରେ ଆମ୍ବୁଲ ମଧ୍ୟ ନେଇପାରିବେ। 3ଟା ସାରୁ, ସାରୁକୁ ଏହିପରି ଭାବରେ ବଡ଼ ବଡ଼ କାଟିକି ନେବେ। ତା ସହିତ ଗୋଟେ ଆଳୁକୁ ମଧ୍ୟ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ନେବା। ମସଲାରେ ନେବା ଗୋଟେ ବଡ଼ ଚାମଚ ସୋରିଷ, ଅଧା ଚାମଚ ଜିରା, 8ରୁ 10 କିଲୋ ରସୁଣ ଆଉ 2ଟା ଶୁଖିଲା ଲଙ୍କା। ତ ତରକାରୀ ବନେଇବା ପାଇଁ ଗ୍ୟାସ୍ ଉପରେ ଆମେ 2 ଗିନା ପାଣିକୁ ଏହିପରି ଭାବରେ ଫୁଟେଇକି ନେବା। ସେଥିରେ ଆଳୁ ଦେଇଦେବା, ସାରୁକୁ ଦେଇଦେବା, ପୂର୍ବରୁ ବାଟିକି ନେଇଥିବା ମସଲା ପେଷ୍ଟ ମଧ୍ୟ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଏବେ ଆମେ ଆକୁ ଭଲ ଭାବେ ଗୋଳେଇ ନେବା। ଆଳୁ ଆଉ ସାରୁକୁ ଅଧା ଅଧି ସିଝିବା ପାଇଁ ଆମେ ୟାକୁ ଘୋଡ଼େଇକି 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ ଆମର 5ରୁ 7 ମିନିଟ୍ ହେଇସାରିଛି। ଆଳୁ ଆମର ଅଧା ଅଧି ସିଝି ସାରିଛି। ଏବେ ଆମେ ଏଥିରେ ଭେଣ୍ଡି ଆଉ କଞ୍ଚା ଆମ୍ବକୁ ମଧ୍ୟ ଦେଇଦେବା। ୟାକୁ ମଧ୍ୟ ସିଝିବା ପାଇଁ ଆମେ 3ରୁ 4 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇସାରିଛି। ଚାଲନ୍ତୁ ତରକାରୀକୁ ଦେଖିନେବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବେ ଏବେ ସିଝି ସାରିଛି। ଚେକ୍ କରିନେବା ସାରୁ ଆମର ସିଝି ନା ନାହିଁ। ସାରୁ ବଢ଼ିଆ ସେ ସିଝି ସାରିଛି। ଏବେ ଆମେ ତରକାରୀରେ ଛୁଙ୍କ ଲଗାଇବା। ତ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଭଲ ଭାବେ ଗରମ କରିକି ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା, 2ଟା ଶୁଖିଲା ଲଙ୍କା ପକାଇବା, ଗୋଟେ ଛୋଟ ଚାମଚ ପଞ୍ଚୁ ଫୁଟଣ ପକାଇବା। 5ରୁ 6 କୁଲା ରସୁଣକୁ ଆମେ ଛେଚିକି ନେବା, ସେଇଟାକୁ ଆମେ ଛୁଙ୍କ ଦେବା। ଆପଣ ୟା ବଦଳରେ ପିଆଜ ମଧ୍ୟ ଛୁଙ୍କ ଦେଇପାରିବେ, କିନ୍ତୁ ରସୁଣ ଛୁଙ୍କରେ ଆ ବାସ୍ନା ବହୁତ ଭଲ ଆସିଥାଏ। 4-5 ସେକେଣ୍ଡ ପରେ ରସୁଣ ଟିକେ କଲର୍ ଚେଞ୍ଜ କଲେ ଆମେ ସିଝେଇକି ରଖିଥିବା ପରିବା ଏଥିରେ ଦେଇଦେବା। ଆକୁ ଭଲ ଭାବେ ଛୁଙ୍କରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ଆକୁ ଗରମ ଗରମ ଭାତ ସହିତ ସର୍ଭ କରିବା। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।